ମାୟାବିନୀଙ୍କ ମୋହରେ ରାଜଧାନୀର ବଡ଼ବଡ଼ିଆ। ସୁନ୍ଦର ଚେହେରା, ଆକର୍ଷିତ କଲା ପରି ରୂପ, ଏତିକିରେ ବଶୀଭୂତ କରି ଲୁଟିବା ହେଉଛି ଏମାନଙ୍କର ପେସା। ଜଣକ ପରେ ଜଣେ ଏଭଳି ମାୟାବିନୀ ଚେହେରା ସାମ୍ନାକୁ ଆସିବା ପରେ ଏବେ ହଇଚଇ ସୃଷ୍ଟି କଲାଣି। ସାଧାରଣ ଲୋକ ନୁହନ୍ତି, ପ୍ରଭାବଶାଳୀ ରାଜନେତା, ବିଧାୟକ, ଡାକ୍ତର, ଇଞ୍ଜିନିୟର, ସରକାରୀ ଅଧିକାରୀ, ଛାତ୍ର ଏମାନଙ୍କ ମାୟାରେ ବାୟା। ହନି ଟ୍ରାପ୍ରେ ପଡ଼ିବା ପରେ ବ୍ଲାକମେଲିଂ ଆରମ୍ଭ କରିଦେଉଛନ୍ତି ଏହି ସୁନ୍ଦରୀମାନେ। ଶାରୀରିକ ସମ୍ପର୍କ ବେଳର ଭିଡ଼ିଓ ତିଆରି କରି ଟଙ୍କା ଲୁଟି ଚାଲିଛନ୍ତି। ମୁହଁ ଖୋଲିବାକୁ କେହି ସାହସ ଜୁଟାଇ ପାରୁନାହାନ୍ତି। ସୁନ୍ଦରୀ ଧରାପଡ଼ିବା ପରେ ଯେବେ ଗୁମର ଖୋଲୁଛି, ସେବେ କମ୍ପନ ସୃଷ୍ଟି ହେଉଛି। ହଁ, ଆମେ ରାଜଧାନୀ ଭୁବନେଶ୍ୱରର କଥା କହୁଛୁ। ଅର୍ଚ୍ଚନା, ଇରାନୀ, ମୁସ୍କାନ ମାମଲା ସାମ୍ନାକୁ ଆସିଛି। ଆଉ ଏମିତି ଅନେକ ମାୟାବିନୀ ଛପି ରହିଛନ୍ତି। ପୁରା ରାଜ୍ୟରେ ଏବେ ସେମାନଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଠିକ୍ ବର୍ଷକ ତଳେ ବ୍ଲାକମେଲିଂ ମାମଲାରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଅର୍ଚ୍ଚନା ନାଗ ପେଡ଼ି ଖୋଲିବା ପରେ ଅନେକ ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। ରାଜନେତା, ବିଧାୟକ, ବ୍ୟବସାୟୀ, ସରକାରୀ ଅଧିକାରୀଙ୍କ ଭଳି ମାଳ ମାଳ ବ୍ୟକ୍ତିଙ୍କର ଲିଙ୍କ ସାମ୍ନାକୁ ଆସିଥିଲା। ଖଣ୍ଡଗିରି ଥାନା ପୋଲିସ କେବଳ ପ୍ରଯୋଜକଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଥିଲା। କିନ୍ତୁ ଅନେକ ପ୍ରମାଣ ଥାଇ ମଧ୍ୟ ପେଡ଼ି ଖୋଲିବାକୁ ସାହସ ଜୁଟାଇ ପାରି ନାହିଁ। ଯଦି ରହସ୍ୟ ଖୋଲିଥାନ୍ତା, ଏମିତି ବିସ୍ଫୋରଣ ହୋଇଥାନ୍ତା, ସମ୍ଭାଳିବା କଷ୍ଟକର ହୋଇପଡ଼ିଥାନ୍ତା। ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ହାତକୁ ଏହି ମାମଲା ଯାଇଛି। ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ସହ ଅର୍ଥ କାରବାର ନେଇ ବ୍ୟବସାୟୀ କେତେକ ବ୍ୟକ୍ତିଙ୍କ ଜେରା ମଧ୍ୟ କରିଛି ଇଡି। ପ୍ରାୟ ବର୍ଷକ ପରେ ଛୋଟ ବା ମିନି ଅର୍ଚ୍ଚନା କାରନାମା ସାମ୍ନାକୁ ଆସିଥିଲା। ତମାଣ୍ଡୋ ଅଞ୍ଚଳର ଇରାନୀ ପାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ଜଣେ ଡାକ୍ତରଙ୍କୁ ପଣବନ୍ଦୀ ରଖି 10 ଲକ୍ଷ ଟଙ୍କା ଦାବି କରୁଥିବା ଅଭିଯୋଗ ଥିଲା। ଇରାନୀ ତାର ସ୍ୱାମୀ ସମେତ 4 ଜଣଙ୍କୁ ବାନ୍ଧିଥିଲା ତମାଣ୍ଡୋ ଥାନା ପୋଲିସ। ଗିରଫ ପରେ ଯେଉଁ ରୋଚକ ତଥ୍ୟ ପୋଲିସ ହାତରେ ଲାଗିଥିଲା, ହୋସ୍ ଉଡ଼ାଇ ଦେଇଥିଲା। ବ୍ୟବସାୟୀ, ଛାତ୍ର, ଡାକ୍ତର, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଇରାନୀ ବ୍ଲାକ୍ ମେଲିଂର ଶିକାର ହୋଇଥିଲେ। ଫେସବୁକ୍, ଇନଷ୍ଟାଗ୍ରାମରେ ବଡ଼ ବଡ଼ିଆଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପରେ ସେମାନଙ୍କୁ ମୋବାଇଲ ନମ୍ବର ଦେଉଥିଲା। ଏହାପରେ ହ୍ୱାଟ୍ସଆପ୍ ଚାଟିଂ, କଲିଂ କରୁଥିଲା। ଯିଏ ଜାଲରେ ଫସିଲା ତାକୁ ଘରକୁ ଡାକୁଥିଲା। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରେକର୍ଡ଼ିଂ କରୁଥିଲା ସ୍ୱାମୀ। ଅନ୍ୟ ସହଯୋଗୀଙ୍କ ସହ ମିଶି ବ୍ଲାକମେଲିଂ କରି ଲୁଟପାଟ କରୁଥିଲା। ଇରାନୀଙ୍କୁ ରିମାଣ୍ଡରେ ଆଣି ଗୁମର ଖୋଲିଥିଲା ପୋଲିସ। ଏବେ ଖାରବେଳନଗର ଥାନା ପୋଲିସ ହାତରେ ଗିରଫ ହୋଇଥିବା ମାୟାବିନୀ ମୁସ୍କାନର ମଧ୍ୟ ଗୁମର ଖୋଲିବାରେ ଲାଗିଛି। ଲୁଟପାଟ ନେଇ ସହଯୋଗୀଙ୍କ ସହ ଗିରଫ ହୋଇଥିବା ମୁସ୍କାନର କାରନାମା ସମ୍ପର୍କରେ ଜାଣିବାକୁ ପାଇଛି ପୋଲିସ। ମୁସ୍କାନ ପୂର୍ବରୁ ରାଜଧାନୀରେ ଏକାଧିକ ଡ୍ୟାନ୍ସ ବାର୍ରେ ନାଚୁଥିଲା। ସେଠାକୁ ଆସୁଥିବା ବଡ଼ବଡ଼ିଆଙ୍କୁ ନିଜ ଜାଲରେ ଫସାଉଥିଲା। ବିଶେଷ କରି ବ୍ୟବସାୟୀ, ଛାତ୍ର, ଧନୀ ଯୁବକ ଥିଲେ ଗରାଖ। ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲା। ଖାଲି ଯେ ବାର୍ ତା ନୁହେଁ, ରେଳ ଷ୍ଟେସନ ନିକଟରେ ଯାତ୍ରୀମାନଙ୍କୁ ବିଭିନ୍ନ ଇସାରା ଦେଇ ପାଖକୁ ଡାକୁଥିଲା। ସେମାନଙ୍କୁ ଟଙ୍କା, ମୋବାଇଲ ଫୋନ୍ ଦେଇଦେବା ପାଇଁ କହୁଥିଲା। ନଚେତ୍ ଜୋରରେ ପାଟି କରି ଅସଦାଚରଣ କରୁଥିବା ଅଭିଯୋଗ ଭୟ ଦେଖାଉଥିଲା। ସହଯୋଗୀଙ୍କ ସହାୟତାରେ ପୁରା ଫିଲ୍ମ ଷ୍ଟାଇଲରେ ଲୁଟୁଥିଲା। ମୁସ୍କାନ ଗ୍ୟାଙ୍ଗର 2 ଜଣ ଯୁବତୀ ମଧ୍ୟ ଥିଲେ। ସେମାନେ ହେଲେ ପାୟଲ ଓ ସୋନମ। ସେମାନେ ମଧ୍ୟ ମୁସ୍କାନ ସହ ମିଶି ଲୋକଙ୍କୁ ଲୁଟୁଥିଲେ। ଏଇ 2 ଜଣ କେଉଁଠି, ସେମାନଙ୍କର ପତ୍ତା ମିଳୁନି। ଅର୍ଚ୍ଚନା, ଇରାନୀ, ମୁସ୍କାନ ଭଳି ରାଜଧାନୀରେ ଆହୁରି ଅନେକ ଲୁଚି ଛପି ସେମାନଙ୍କର କାରନାମା ଚଳାଇଛନ୍ତି ଅନେକ ବହୁରୂପୀ। କେଉଁଠି ଘଟଣା ଜଣାପଡ଼ୁନାହିଁ, ଆଉ କେଉଁଠି ଲୋକଲଜ୍ଜା ଭୟରେ ଅଭିଯୋଗ ହେଉନାହିଁ। କେତେକ ସ୍ଥାନରେ ବ୍ଲାକମେଲିଂର ଶିକାର ହେଉଥିବା ଲୋକ ଟଙ୍କା ଦେଇ ମାମଲାରେ ଆପୋଷ ସମାଧାନ ମଧ୍ୟ କରିଦେଉଛନ୍ତି। ପୂର୍ବରୁ କେତେକ ଘଟଣା ଥାନାକୁ ଯାଇ ସେଠାରେ ସମାଧାନ ହୋଇଥିବା ମଧ୍ୟ କୁହାଯାଇଛି। ମାୟାବିନୀଙ୍କ ମୋହରେ ଅନେକ ବଡ଼ବଡ଼ିଆ ପାଗଳ ହୋଇଯାଉଛନ୍ତି। ଅନେକ ବିବାହିତ ପୁରୁଷ ମଧ୍ୟ ପରକ୍ରିୟା ପ୍ରୀତିରେ ପଡ଼ି ହନି ଟ୍ରାପ୍ର ଶିକାର ହେଉଛନ୍ତି। ଗୋଟାଏ ଅର୍ଚ୍ଚନା ନାଗ ସିନା ଜେଲରେ ଅଛି, ଅନେକ ଅର୍ଚ୍ଚନା ବର୍ତ୍ତମାନ ରାଜଧାନୀରେ ନିଜର କାୟା ବିସ୍ତାର କରୁଛନ୍ତି ଏବଂ ଅନେକ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏମାନଙ୍କ ବିରୁଦ୍ଧରେ ପୁଣି କେବେ କାର୍ଯ୍ୟାନୁଷ୍ଠାନ ହେଉଛି, କେବେ ପୁଣି ଏମାନେ ଲୋକଲୋଚନକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news today.